କହିଲ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Odia Vlogs. So ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ ପାଖାପାଖି 8 ଡେ ପରେ, କାହିଁକିନା ଥଣ୍ଡା ଯୋଗୁଁ ମୁଁ ବିଲକୁଲ ବି ଭିଡ଼ିଓ ବନଉନି। ସେଇ ଗୋଟେ ରିଜନ୍, ଆଉ ରିଜନ୍ ସେମିତି କିଛି ନାହିଁ। ଏତେ ମାତ୍ରାରେ ଶୀତ ହେଉଛି। ଓ ଧନ, ମୁଁ ବନେଇଦେବି ନା ଆସିଲେ? ହଉ, ରଖିଥାଅ। ହଁ, ସେ ସାଇକେଲର ୟସ୍ ତାର ଇଏ କାଟିଦେଲା, ପେଡ଼ାଲ କାଟିଦେଲା। ସୋ ବାସ୍, ଥଣ୍ଡା ଏମିତି ବଢ଼ୁଛି ଯେ ମାନେ ଖଟରୁ ଉଠିକି କିଛି ସେମିତି ମାନେ ଏକ୍ସଟ୍ରା ଆଉ କ'ଣ, ଯାହା ଘରର କାମ ସରୁଛି ବାସ୍ ସେତିକି। ଆଉ ଭିଡ଼ିଓ ପାଇଁ କିଛି ଇଚ୍ଛା ହିଁ ହେଉନି, because ହାତ ବି ଏମିତି ରଖିଥିବି, ଫୋନ୍ ଧରିଲା ବେଳେ ତ ହାତ ବି ଥରି ଯାଉଛି। ଆଉ ଏବେ ତ ମାନେ ଏବେ ଟିକେ ଠିକ୍ ଅଛି ପାଗ, ମାନେ କ'ଣ ସକାଳୁ ଯେମିତି ଥାଉଛି। ତ ମୁଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି ସେଥିପାଇଁ। ଚାଲନ୍ତୁ, ଏବେ ଆମେ ବ୍ରେକଫାଷ୍ଟ କରିବୁ। ବାସ୍, ଏବେ ଟିକେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲୁ, ତ ଏବେ ବ୍ରେକଫାଷ୍ଟ କରିବୁ। ଆଜିର ଦିନଟି ପୁରା ଏମିତି ହିଁ ଚାଲିବ, କାହିଁକିନା ସାର୍ ଘରେ ଅଛନ୍ତି। ସଣ୍ଡେ ନାହିଁ ଆଜି, ବଟ୍ ଏବେ ସାର୍ଙ୍କର ଛୁଟି ଚାଲିଛି କିଛି ଦିନ, ତ ସାର୍ ଏବେ ଅଛନ୍ତି ଘରେ। ତ ଆମେ ବାସ୍ ଖାଇବା ପିଇବା କେମିତି କ'ଣ କରୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମାନେ କେମିତି ଆମର ଖାଇବା ରହୁଛି, ମାନେ ପୁରା ଲାଇଟ୍ ଫୁଡ଼୍ କେମିତି କ'ଣ ରହୁଛି, ସେମିତି କିଛି ଅଏଲି ସ୍ପାଇସି ଏବେ ଆମେ ଖାଉନୁ। ସୋ ବାସ୍, ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବି ଆଜି। ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଦେନ୍ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଆଜି ଆମର ହେଇଛି ଓଟ୍ସ କ୍ଷୀରି, ଯେଉଁଟାକି ଓନ୍ଲି ପାଣିରେ କୁକ୍ କରାହେଇଛି। ମାନେ ଆଗରୁ ଆମେ ବେଳେବେଳେ କ୍ଷୀରରେ କରୁଥିଲୁ, ବଟ୍ ଆଜି ପାଣିରେ କୁକ୍ ହେଇଛି।
ଡେଟ୍ସ।
ଆଉ ଏଥିରେ ଫ୍ରୁଟ୍ ତ ଆପଣ ଦେଖୁଥିବେ, ଆପଲ୍ ଆଉ ବାନାନା। ଆଉ ବାସ୍ ପଡ଼ିଛି ଆମର ଡ୍ରାଏ ଫ୍ରୁଟ୍ସରେ ପଡ଼ିଛି ଡେଟ୍ସ, ଅଞ୍ଜିର, କିସମିସ୍ ଆଉ ପଡ଼ିଛି ଆଲମଣ୍ଡ। ସୋ ବାସ୍ ସେତିକି ପଡ଼ିଛି।
Very very healthy diet.
ଆଉ ଭେରି ଭେରି ଟେଷ୍ଟି ହେଲେ।
କରିପାରିବ ଅବଶ୍ୟ।
ସାର୍ଙ୍କୁ ଏଇଟା ଆକ୍ଚୁଆଲି ଏତେ ଟେଷ୍ଟ ଲାଗେନି, ବଟ୍ ସେ ବି ଖାଆନ୍ତି। ହଁ, କାହିଁକିନା ହେଲ୍ଦି ବୋଲି ସେ ଖାଆନ୍ତି।
ଟେଷ୍ଟ ବଢ଼ାଇବା ପାଇଁ ଟିକେ ଅଧିକ ହନି ପକେଇ ପାରିବ।
ନହେଲେ ତ ସାର୍ଙ୍କ ଫେଭରେଟ୍ ହେଉଛି ଓଟ୍ସ ଅମଲେଟ୍। ମାନେ ଯେତିକି ଦୁନିଆର ବ୍ରେକଫାଷ୍ଟ ଅଛି, ଚାହେ କେତେ ଟେଷ୍ଟ ବ୍ରେକଫାଷ୍ଟ ବି ହେଇଥାଉ, ଚାହେ ଭଲ ଲାଗେ ଓଟ୍ସ ଅମଲେଟ୍।
ଗୁଡ୍।
ମାମାର ଚାମଚ ଏଠି।
ହେଲା।
ହଁ, ତ ୟସ୍ ଦେଖୁଛି ପାପା ଖାଉଛନ୍ତି ଆଉ ମାମାର ଚାମଚ କାହିଁ? ମାମା ତ ଖାଉନି, ମାମା ଏବେ ଖାଇବ। ମାମା କ'ଣ କରୁଥିଲା? କ'ଣ କରୁଛି ମାମା? ଆଁ, ମିଷ୍ଟର ସାହୁ କରୁଛି, ଭିଡ଼ିଓ କରୁଛି କହିପାରୁନୁ, କହୁଛୁ ମିଷ୍ଟର ସାହୁ କରୁଛି। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Good morning.
Good morning, Yash.
Good morning, Mama.
Good morning, Yash.
Good morning, Papa.
Good morning, Tuna.
Good morning, Papa.
Good morning, Yash.
ଆଉ ଏଇଠି ୟସ୍ର ବି ଖାଇବା ଅଛି। ୟସ୍ ଟିକେ ଖାଇଛି, ଆଉ ଟିକେ ଅଛି ତାର। ଏଇଟା ହେଉଛି ୟସ୍ ପାଇଁ ମୁଁ କରିଛି ଆଜି ସୁଜି କ୍ଷୀରି। ଜଷ୍ଟ ସୁଜିରେ ଟିକେ ଲୁଣ ଆଉ ଟିକେ ଗୁଡ଼ ପକେଇକି ବନେଇଛି କ୍ଷୀର ସହିତ। ତ ଏବେ ମୋତେ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ ତ ସାର୍ ଆଜି ସବୁ ସରେଇ ଦେବେ ମୁଁ କଥା ହେଲା ଭିତରେ। ଏଟାରେ ମୁଁ ୟସ୍କୁ ଖାଇବି। ୟସ୍, ହାମ୍ କେମିତି ଲାଗୁଛି ବାବା? ଟେଷ୍ଟି। ୱାଓ, ୟସ୍ର ହାମ୍ ବହୁତ ବହୁତ tasty, very very tasty, very very tasty.
ମାମା ଟିକେ ଖୋଇଦା, ନହେଲେ କହେ କିଛି ଖାଇନି।
ୟମି। ବଟ୍ ଆମେ ଜଷ୍ଟ ଟିକେ ମହୁ ଟିକେ ପକେଇକି ବନେଇଛୁ, କାହିଁକିନା ଓଟ୍ସ ପାଇଁ ଟିକେ ମାନେ ଫ୍ଲେଭର୍ ଆସିବା ଦରକାର, ନହେଲେ ତ ଭଲ ଲାଗିବନି। ସୋ ମହୁ ଅଳ୍ପ ପଡ଼ିଛି, ମାନେ ସ୍ଲାଇଟ୍ ମହୁ ପଡ଼ିଛି।
ମହୁରେ ଫ୍ଲେଭର ଆସେନି, ମିଠା ଆସେ, ମିଠା ଆସେ।
ମାନେ ଗୋଟେ ମହୁର ଗୋଟେ ଫ୍ଲେଭର୍ ବି ଗୋଟେ ଅଲଗା ଆସିଲେ, ମୁଁ ଜାଣିପାରୁନ। ଆମର ଏଠି ଲାଇଟ୍ ଆସୁନି, କାହିଁକିନା ଲାଇଟ୍ ଆମର ରହୁଛି ମୁଣ୍ଡ ପଛରେ। ସୋ ବାସ୍, ଚାଲନ୍ତୁ ଆମେ ଏବେ ଖାଇବୁ। ସାର୍ ଆମର ଆସିଗଲେ ବାହାରୁ, ଆଉ କିଛି ପାର୍ସଲ୍ ଆସିଛି। ଏଇଟା ପୁଅର ଗୋଟେ କ'ଣ ଆସିଛି, ତାର କିଛି ଟଏସ୍ ତା ପାଇଁ ଅଣା ହେଇଥିଲା। ଦୁଇଟା ଆସିଛି।
ଗୋଟେ ମୋର।
ଆଚ୍ଛା।
ଏଇଟା exercise କରିବା।
ଏଇଟା ତମର ଏକ୍ସରସାଇଜ କ'ଣ କରିବ? ଏକ୍ସରସାଇଜ ପାଇଁ ଆଣିଛ, ମୋତେ ଦେଖେଇନ।
ମୋତେ କହିନ ବି ନାଇଁ କ'ଣ ଆଣିଛ ସରପ୍ରାଇଜ୍।
ସରପ୍ରାଇଜ।
ଆଉ ଏଇଟା ଆସିଛି ୟସ୍ର, ଆଉ ଏଇଟା ୟସ୍ ପାଇଁ ଆସିଛି ସ୍ଲେଟ୍।
ଆଜି ଅନବକ୍ସ କରିବା।
କାଇଁ?
ସିଲଟ ଖଟି ଖଟା।
ସିଲଟ।
ସିଲଟ ଆଉ ଖଡ଼ି।
ହଁ, ବାସ୍, ତାଙ୍କର ସେମ୍ ଟାଇମ୍ ଦିଆ। ହଁ।
ନା ପରଫେକ୍ଟ ହେଇଛି ନା? ଏପଟେ ଲେଖିବେ ସିଏ ଚପିସରେ, ଏପଟେ ମାର୍କରରେ।
ବଢ଼ିଆ ହେଇଛି। ହଁ, ମାର୍କରରେ।
ଏ ଭିତରେ କଣ ଅଛି ବାପା?
ଆଉ ଏଇଟା ଟାଙ୍ଗିବାକୁ ନାହିଁ?
ଟାଙ୍ଗି ଅଛି ନା?
ଆଚ୍ଛା, ତ ଏଇଟା ୟସ୍ ପାଇଁ ଗୋଟେ କେଉଁ ଜାଗାରେ ଗୋଟେ ଟାଙ୍ଗି ଦେଲେ ସିଏ ବସିକି ଏଥିରେ ଲେଖିବ, ପକେଇବି ଲେଖିପାରିବ।
ଏଟା ଟାଙ୍ଗି କରିପାରିବ, ପକେଇ ଦେଲେ ଲେଖିପାରିବ। ଦି ପଟ ସାଇଜ୍ ଦେଇଛି ଟାଙ୍ଗିବା ପାଇଁ, ଏପଟେ ବି ଟାଙ୍ଗି ପାରିବ, ଏପଟେ ବି ଟାଙ୍ଗି।
ଏଇଟା ୟସ୍ର ହେଉଛି unboxing.
Aeroplane. Yes, aeroplane.
Aeroplane.
See. Wow.
Wow, Yash ପାଇଁ କ'ଣ ଆସିଛି?
ଏଇଟା
ଏୟାର ବସ୍ ଦେଖ, ଏୟାର ବସ୍।
ଏଟା କାହାର? ୟସ୍ର ନା?
ଖେଳିବନି?
ବାବା ବାହାର କରି ଏଇଟା।
କାଇଁ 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 କାଇଁ?
ଏଠି ଅଛି ୟସ୍ର ଏରୋପ୍ଲେନ୍। ୱାଓ। ଦେଖିବା ୟସ୍କୁ, ଦେଖିବା ଦେଖିବା। ୱାଓ। ଏଟା ବାପା ଲଗେଇଦେ ହେଲା।
ପାପା ଏବେ ଲଗେଇଦେବେ। ଘିଂ ଘିଂ। ସୋ ୟାକୁ ଏବେ ବନେଇବାକୁ ପଡ଼ିବ।
ହେଇଯିବ। ୱାଓ।
ଇଏ ଇନ୍ତି ଗଡ଼େଇବନି, ସେ ତା ସିଏ ବୁଲିବ, ତା ସିଏ।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ଟିନ୍ ଟି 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 ଟି।
Clap, clap, clap.
ତା ସିଏ ହେଇଯାଉଛି ନା ଧନ?
ଏଠି ଲେଖା ହେଇଛି ମିନିମମ୍ ଏଜ୍ 5। ଲେଖିଦେବି।
ମିନିମମ୍ ଏଜ୍ 5ରେ ମିନିମମ୍ ଏଜ୍ 2 ପିଲାକୁ ଦିଆ ହେଇଗଲା। ୟସ୍, ଭଲ ଲାଗୁଛି? ହଁ, ଦେଖିକି କହୁନ କେମିତି ଲାଗୁଛି। ୟସ୍, କେମିତି ଲାଗୁଛି କହୁନ। ଧନ, କେମିତି ଲାଗୁଛି?
ଭଲ।
ସୋ ଫ୍ରେଣ୍ଡସ୍, ଆଜି ଆମର ହେଇଛି ପାଳଙ୍ଗ ଶାଗ, ମାନେ ପକେଇକି ମୁଁ ଡାଲମା କରିଛି, ମାନେ ସବୁ ପରିବା ପଡ଼ିକି, ଆଉ ପୁଲାଉ। ତ ମୁଁ ମୋ ପାଇଁ ନେଇକି ପଳେଇ ଆସିଲି। ସାର୍ ଯାଇଛନ୍ତି ଗାଧେଇବାକୁ, ଏଇଠି ସାର୍ଙ୍କ ପାଇଁ ବି ବାଢ଼ି ଦେଇଛି। ତ ବାସ୍, ଆଜି ଆଉ କିଛି ନାହିଁ, ବାସ୍ ବିଟ୍, ଗାଜର ଆଉ ବିନ୍ସ ଟିକେ ପକେଇକି ପୁଲାଉ କରିଦେଇଛି। ପୁଅକୁ ଖୁଆଇ ଦେଇଛି, ପୁଅ ଖାଇସାରିଛି, ରହିକି ଦେଖୁଛି। ଖାଇବ ସେ? ଆଉ ଥରେ ଖାଇବ, ମାମା ଖୁଆଇଦେବ ହେଲା। ହାତ ମାରିବନି, ବାପା ଦେହରେ ହାତ ମାରିବନି। ହାତ ଗନ୍ଧିଆ ହେଇକି ଅଛି, ହାତ ଧୋଇନ ନା ତମେ? ନାଇଁ, ଧୋଇନ, ଧୋଇକି ଆସିବ। ଯୋ, ଧୋଇକି ପଳେଇ ଆସିବ। ନାଇଁ, ଧୋଇନି। ହଁ, ହଉ ରୁହ, ତମେ ହାତ ମାରିବନି ବାପାଙ୍କ ଦେହରେ, ପାପା ଆସିଲେ ବାଡ଼େଇ ପକେଇବେ। ବାସ୍, ଖାଇବା ଷ୍ଟାର୍ଟ କରିବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଖାଇକି ୱାକିଂରେ ଟିକେ ବାହାରିଲୁ, କାହିଁକିନା ଟିକେ ଖରା ହେଉଛି।
ଆଜି ଖରା ବାହାରିଛି।
ଆପଣ ଦେଖିକି ଜାଣିପାରୁଥିବେ ମୋ ଫେସ୍ରେ ଖରା ପଡ଼ୁଛି। ବହୁତ ଲାଇଟ୍ ଖରା ହେଉଛି, ମାନେ ସେମିତି ଅଧିକ ନାହିଁ।
ଭିଟାମିନ୍ ଡି ବାଲା।
ହଁ, ମାନେ ଭିଟାମିନ୍ ଡି ବାଲା ଖରା। ତ ବାସ୍, ଆମେ ଏବେ ୱାକିଂରେ ଆସିଛୁ, ସାର୍, ପୁଅ ଆଉ ମୁଁ। ପୁଅକୁ ସାଇକେଲରେ ଆଣିଦେଇଛୁ, ତ ତାକୁ ଟିକେ ନେଇକି ପାର୍କ ଟିକେ ଯିବୁ ଆଉ ଟିକେ ଆମେ ଟିକେ ଚଲାବୁଲା କରିବୁ, ତ ଟିକେ ଭଲ ଲାଗିବ, ଫ୍ରି ଲାଗିବ। କାହିଁକିନା ଶୀତ ଦିନ, ଖାଲି ଦିନରେ ତ ବାହାରି ହେଉନି। ଏଥିପାଇଁ ବାହାରି ହେଉନି କାହିଁକିନା ଶୀତ ଲାଗୁଛି ବୋଲି। ତ ବାସ୍, ଆଜି ଟିକେ ସେଥିପାଇଁ ପଳେଇ ଆସିଛୁ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ସବୁ। ଏଇଟା ବାହାର କରାଯାଇଛି।
କୋଉଠି ଯାଇଥିବ?
ଆସ ଆସ ଆସ,
ୱାଓ।
ଧୀରେ ଧୀରେ ଆସ ହେଲା, ତଳକୁ ଦେଖିକି ସମାନରେ ଆସ। ତାର ପାର୍କ ଆସିବାର ଅଭ୍ୟାସ ନାହିଁ ନା, ସେଥିପାଇଁ ସେ ଆହୁରି ଜାଣିପାରୁନି ଆସିବାର କରିବାର। ଏବେ ହେଲେ ତାକୁ ତମେ ନ ଧରିବ ସାଇଜରେ, ସେ ଗଡ଼ି ପଡ଼ିବ
ହେଲା।
ତଳୁ। ତାକୁ ଯଦି ନ ଧରିବ, ତଳୁ ଆହୁରି ଭୋତିକିନା ପଡ଼ିଯିବ।
ଧର ଧର ଧର।
ଦେଖିକିରି ରହ, ଇଟାଟା କାଢ଼ିବା।
ହାତ ଦେ। ଆଉ ବାପା ଧର ତ ନା।
ଡରିଗଲା।
ଗୋଟେ ଏକ୍ଜାମ ପାସ୍ ହେଇଗଲା।
ହେଇଗଲା ତୋର। ଏଇଟାରେ ଖେଳ, ଧୀରେ ଧୀରେ ବସିକି ଝୁଲ।
ବସ। ଏଇଟା ଭଲଟା, ବସି ଟିକେ ଖେଳ, ତାପରେ ତ ଛାଡ଼ିଯିବ।
ଏଇ ବସେ ବସେ, ଭଲଟା। ଏଠି ଖେଳିଲା ପରେ ଯିବା।
ଧର ଦି ହାତରେ। ପଛକୁ ଯିବ ଆହୁରି।
ପଛରେ ନହେଲେ ତାର ଗୋଡ଼ ବାଜିଲେ ସେ ଗଡ଼ି ପଡ଼ିବ।
ଟେନସନ୍।
ପଛ ଆଡ଼ୁ ଟିକେ ଚିକ।
ଧର ତ ହେଲା, ହାତରେ ଧର ତ। ହୁଁ।
ହଁ।
ହେଲା।
ୱାଓ। ସୋ ଏଇଠି ଆସି ମୁଁ ବସି ଯାଇଛି।
ଭଲ ନା ଏଇଟା?
ମୁଁ ଆସିକି ଏ ଉପରେ ବସିଛି ଏତିକି ଟିକେ ଜାଗାରେ, ଆଉ ୟସ୍ ସେଠି ଖେଳୁଛି।
କିଛି ହଉନି।
ତାକୁ ତ ବାପା ଝୁଲଉଛନ୍ତି। ତ ବାକି ଏବେ ଖରା ଟିକେ ଟିକେ ଆକ୍ଚୁଆଲି କମି କମି ଆସିଲାଣି।
କାଇଟ୍।
ଆଉ ଟିକେ ଆଉ ଉପରେ କାଇଟ୍ ଉଡ଼ୁଛି ନା, ଆଉ 15-20 ମିନିଟ୍ରେ ଖରା ପଳେଇଥିବ ବି।
ଦେଖିଲେ ମାମା, ଦେଖିଲେ ନା? ଦେଖିଲେ ହେଲା।
ଦେଖିଲି। ୟସ୍ କହୁଛି ଉପରେ କାଇଟ୍ ଉଡ଼ୁଛି ମାମା, କାଇଟ୍ ଦେଖ। ସୋ ଶୀତ ବି ଲାଗିଲାଣି ଟିକେ ଟିକେ ନା? କ୍ୟାପ୍ ହେରିକା ଆମେ କିଛି ପିନ୍ଧିକି ଆସିନୁ, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଖରା ଟିକେ ପଡ଼ୁଛି ତ ସେଥିପାଇଁ ମୁଁ ଟିକେ ଚାହିଁ ପାରୁନି ଫୋନ୍କୁ ଠିକ୍ସେ।
କଣ ହଉଛି?
ତୁ ଓହ୍ଲିଲେ ମୁଁ ଖେଳିବି, ହେଲା? ୟସ୍ ଓହ୍ଲିଲେ ମାମା ଖେଳିବ, ହେଲା ନା? ମିଠି, ମିଠି, ହ୍ୟାଲୋ କର। ମିଠିର ମାମା ଆଜି ଆସିନାହାନ୍ତି, ଘରେ ଅଛନ୍ତି ମାମା। ତମେ ଭୈୟା ସାଙ୍ଗରେ ଆସିଛ? ହୁଁ, ହଉ ଆସ। ୟଶ, ମିଠି ଦିଦିକୁ ଡାକ। ଆଚ୍ଛା, ହଁ, ୟଶର ଫ୍ରେଣ୍ଡ। ୱାଓ, ପଡ଼ିବ ଦେଖିକି, ହେଲା? ଆରେ ହେଲା, ଇଏ ଇଏ। ସାର୍ ଆମର ବୁଲୁଛନ୍ତି, ଭାବୁଛନ୍ତି କି ମୋ ପାଇଁ ଆଉ କିଛି ଗୋଟେ ଖେଳିବାକୁ ହେଇନି, ଭାବୁଛ ନା?
ସେପଟେ ବସ।
ମତେ ଝୁଲିଅ, ଝୁଲିଅ ମତେ। ନାଇଁ, ଥାଉ। ସେଠି ଫାଇନାଲି ମୋତେ ବି ଜାଗା ମିଳିଗଲା ଖେଳିବା ପାଇଁ, ମାନେ ୟସ୍ ପାଖରେ ମୁଁ ବସିଗଲି। ମିଠି ଦିଦି ଖେଳୁଛନ୍ତି। ମିଠି ଦିଦି ଖସିଟା ଖେଳିବାକୁ ପଳେଇଲେ ଏଇ ସେ ଉପରେ। ମିଠି ଯାଇକି ଖସଡ଼ା ଉପରେ ଖେଳୁଛନ୍ତି ଆଉ ୟସ୍ର ମୋର ଆମେ ଏଠି ଦୋଳି ଝୁଲୁଛୁ। ତମେ ଯିବ ଉପରକୁ, ସ୍ଲାଇଡ୍ ଖେଳିବ? ନାଇଁ, ଆମେ ଏଠି ଖେଳିବ। ଚାଲ ଚାଲ, ଓଲ ଧୀରେ ଧୀରେ ଓଲ, ବାଜିବ। ଠିଆ ହୁଅ, ଖାଲି ଠିଆ ହୁଅ ସେଠି, ମାମା ନବ, ଠିଆ ହୁଅ। ଧୀରେ ଧୀରେ ଧୀରେ, ପଥର ପଡ଼ୁଛି। ବାପା ଝୁଲେଇ ଦେଲ। ଏ ଦେଖ, ଝୁଲଉଛି। ହାପୁ ହେଇଯିବ ତମର, ହାପୁ ହେଇଯିବ। ହଁ।
ପଛକୁ ଗଳି ପଡ଼ିବ। ଜିମ୍ନି ରିଭ୍ୟୁ।
ୟସ୍ ବୁଲୁଛି round and round, round and round. Round ବୁଲି ପାରୁନି, ରାଉଣ୍ଡରେ ବୁଲୁଛି। କ୍ରିସେଣ୍ଟ ହେଉଛି ନା, ଏମିତି କ୍ରିସେଣ୍ଟ, ଏମିତି ଏମିତି ହେଉଛି। ତ ଏଠି ସାର୍ଙ୍କୁ ଯୋଉଠି ଜାଗା ମିଳୁଛି ଧାଇଁ ବସି ପଡ଼ୁଛନ୍ତି ଆସିକି। ତାଙ୍କେ ନ୍ୟୁଜ୍ ଦେଖିବାକୁ ବସୁଛନ୍ତି। ନ୍ୟୁଜ୍ ଦେଖିବାକୁ ଯୋଉଠି ହେଲେ ଆସିକି ବସି ପଡ଼ୁଛନ୍ତି। ଯେକୌଣସି ପବ୍ଲିକ୍ ପ୍ଲେସ୍ରେ ଫୋନ୍ ଖୋଲିକି ନ୍ୟୁଜ୍ ଦେଖା ଷ୍ଟାର୍ଟ କରିଦେଉଛନ୍ତି।
ମିଠି ଦେଖ, ମିଠିକୁ ବାଇ କହିଦିଅ, ମିଠି ଦିଦିକି।
ମିଠି ଦିଦି ପଳେଇଲେ ନା? ମୁଁ ଏଇଠି ଏମିତି ବୁଲିବି। ଆଉ ଏବେ ସବୁ କାଇଟ୍ ଉଡ଼ାଉଛନ୍ତି, କାହିଁକି ନା ଆଗକୁ ଆସୁଛି ମକର ସଂକ୍ରାନ୍ତି। ସୋ ଏବେ ସବୁ କାଇଟ୍ ୱାଇଟ୍ ସବୁ ବନେଇକି ଷ୍ଟାର୍ଟ କଲେଣି, କିଣିକି ବି ଆଣୁଛନ୍ତି। ମୁଁ କେବେ ମୋ ଜୀବନରେ କାଇଟ୍ ଉଡ଼େଇନି, ମାନେ ଉଡ଼େଇଛି, ଛୋଟ ହେଇଥିଲି, ବହୁତ ଛୋଟ ହେଇଥିଲି, ମାନେ ମୁଁ ବେବି ହେଇଥିଲି। ହଁ, ଏମିତି ସ୍କୁଲ ପଢ଼ିବା ଟାଇମ୍ରେ ମୁଁ ଟିକେ ବହୁତ ଘରେ ଆମେ ବନେଇକି ପେପରରେ, ସମାଜ ପେପର ପକେଇକି, ଖଡ଼ିକା ରଖିକି ଆମେ କାଇଟ୍ ବନଉଥିଲୁ ଘରେ ବନେଇକି ଖେଳିବାର। ବାକି ଏବେ ମୁଁ ଆଶା କରୁଛି ଯେ ସାର୍ ଏ ବର୍ଷ କିଣିକି ନେଇକି ଆସିବେ, ୟା ଯଦି ମୋତେ ସୁବିଧା ହେବ ତ ମୁଁ ୟୁଟ୍ୟୁବରୁ ଦେଖିକି ପୁଅ ପାଇଁ ଘରେ ବନେଇବି, ଯଦି ମୋତେ ସେତିକି ଟାଇମ୍ ହେଉଛି ଆଉ ଯଦି ମୋତେ ସେତିକି ଭଲସେ ଆସୁଥିବ। ନହେଲେ ତ ମୁଁ କିଛି ବେଶୀ ଏକ୍ସପେରିମେଣ୍ଟ କରିବିନି। ନହେଲେ ସାର୍ ଏ ବର୍ଷ କିଣିକି ନେଇକି ଆସିବେ ଆଉ ପୁଅର ମୋର ଏଥର କାଇଟ୍ ଉଡ଼େଇବୁ ଆମେ। ହେଲା?
କି?
ହେଲା?
ଚାଲିବ ନା?
ହେଲା?
ହେଲା ହେଲା।
କ'ଣଟା ହେଲା କହିଲ?
କାଇଟ୍ ଅଣା ହବ ତ।
ହଁ, ଯାହା ହଉ ଶୁଣିଛ।
ଖେଳି କହୁଛ ଯେମିତି।
ମୁଁ କହିଲି ମୋ କଥା ଶୁଣିବି ନାହାନ୍ତି ବୋଲି କୁଆଡ଼େ।
ଦେଖିଦେମି ତାହେଲେ କିଛି ହବନି, ଖସିବନି। ଚାଲ ଚାଲ ଚାଲ।
ଆସ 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 ଆସ,
ସେପଟେ ଓହ୍ଲିବ, ସେପଟେ।
ଏଇଠି ଆସ ନା, ଏଇଠି ଆସ। ଆଗେ ଏଇଟା କରିସାର, ତାପରେ ସିଆଡ଼େ ଯିବ। ଯାଇପାରିବନି, ଏଇଟା ବେଶୀ ଅଛି ନା, ଧରିବାକୁ ପଡ଼ିବନି ସେପଟ ଆଡ଼େ।
ଆଚ୍ଛା।
ଆଉ ତଳୁ ଖସି ଆଇଲେ ଧରିବା। ଆଉ
ଆଚ୍ଛା, ଗୋଡ଼ ଏଇଠି ରଖ। ଆଚ୍ଛା, ତାପରେ ହବ, ଆହୁରି ଆଗକୁ ଆସ, ଆଗକୁ ଆସ। ହଉ।
ତମେ ତଳୁ ଆସ, ତଳୁ ଆସ। ଆଉ ଥରେ ଗଲା ୟସ୍, ଆଉ ଗୋଟେରେ ଆସିବ ନା। ୟସ୍ର ଗୋଟେ ହେଇଗଲା, ଆଉ ଗୋଟେ ଖେଳିବ। ଆସ ଆସ ଆସ। ସେଇଟା ଖେଳିଲା ପରେ ଆମେ ଘରକୁ ପଳେଇବା, ହେଲା? କ'ଣ ନା?
ଏପଟେ ଏପଟେ। ହଁ, ସେଇଟା କରିବା। ଆସ, ଆଉ ଗୋଟେ ସେଇଟା କରିବା।
ଆହୁରି ଗୋଟେ ଅଛି ତୋର କରିବାକୁ।
ଏପଟେ ଯିବା।
ଏଇଟାରେ ଆଇଲାଣି। ବସ ବସ, ଯାଅ। ମାମା ଏଠିକି ବଇଛି, ଆସ।
ଆଉ ଟିକେ ଉପରକୁ ଆସ, ଉପରକୁ ଆସ।
ଧୀରେ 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 ବୋଲ।
ଚାଲ।
ମଜା ଲାଗିଲା? ଏ ଚି, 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 ଏଇ ହେଲେ।
ଆସ ଆସ।
ଆ ଦେଖ ନା, ହେଇଗଲା।
ଏଇଟା ଦେଖ, ଦିଦି ଦେଖ, ଏଇ ଲଗାନ, ଏଇଟା ଭଲ।